ସେ ସମ୍ପର୍କ ଜୀବନରେ ବହୁତ ମହଙ୍ଗା ପଡ଼ିଯାଏ, ଯାହା ପାଇଁ ଆମେ ନିଜକୁ ଶସ୍ତା କରିଦେଇଥାଉ। ଶବ୍ଦର ମାଧ୍ୟମରେ ଲୋକ ବିଷ ଓଗାଳନ୍ତି, ଦିନ ପରେ ଦିନ ନୁହେଁ, ଆପଣାର ଲୋକ ହିଁ ବଦଳନ୍ତି। ସମୟ ଯେବେ ବିରୁଦ୍ଧରେ ଥିବ, ତେବେ ଶାନ୍ତ ରହିବା ଭଲ ହୋଇଥାଏ। କାହାର ଯଦି ଅଧିକ ସମ୍ମାନ କରିବ, ଅଧିକ ପ୍ରେମ ଦେଖାଇବ, ତ ସେ ଆପଣଙ୍କ ସହ ସଂଲଗ୍ନ ନୁହେଁ, ବରଂ ବିରକ୍ତ ହୋଇଯିବ। ଉନ୍ନତି ଏତେ କର କି ଆପଣଙ୍କ ନିଶ୍ୱାସ ଚାଲୁ କି ନ ଚାଲୁ, କିନ୍ତୁ ଆପଣଙ୍କ ନାଁ ସର୍ବଦା ଚାଲୁଥିବା ଦରକାର। ଦୁଇ ପ୍ରକାରର ଲୋକ ଥାଆନ୍ତି ଦୁନିଆରେ, ଗୋଟେ ସିଏ ଯିଏ ଏହା କହିଥାନ୍ତି ମୁଁ ବହୁତ ଏକୁଟିଆ ଅଛି, ଆଉ ଦ୍ୱିତୀୟ ଏହା କହିଥାନ୍ତି କି ମୁଁ ଏକା ହିଁ ଯଥେଷ୍ଟ ଅଛି। ଜୀବନରେ ଯଦି ସୁଖ ଥାଏ ଆଉ ଶାନ୍ତି ନଥାଏ, ତ ବୁଝିଯାଅ କି ଆପଣ ସୁବିଧାକୁ ଭୁଲରେ ସୁଖ ଭାବି ନେଇଛନ୍ତି। କହିବା ତ ଦୂରର କଥା, ଦେଖିବାକୁ ବି ଇଚ୍ଛା କରିବେ ସେ ଲୋକ ଯେଉଁମାନେ ମୋ ବିଶ୍ୱାସରେ ବିଷ ଦେଇଥିଲେ। ମୋତେ ନୀରବ ହିଁ ରହିବାକୁ ଦିଅ, କାରଣ ମୁଁ ଯେବେ କହିଥାଏ କେହି ନା କେହି ବିରକ୍ତ ହୋଇଯାଏ। ଆଜିର ଯୁଗରେ ବହୁତ ଭଲ ହେବା ବି ଗୋଟିଏ ଭୁଲ ହିଁ ହୋଇଥାଏ, କାହିଁକି ନା ଲୋକଙ୍କୁ ଲାଗିଥାଏ କି ଆପଣ ଭଲ ହେବାର ଦେଖେଇ ହେଉଛନ୍ତି। ପ୍ରେମ ଆଉ ବନ୍ଧୁତା ମନରୁ ହୋଇଥାଏ, ସ୍ୱାର୍ଥରୁ ନୁହେଁ। ଛଡ଼େଇକି ଖାଉଥିବା ଲୋକର କେବେ ପେଟ ପୂରେ ନାହିଁ, ଆଉ ବାଣ୍ଟି କରି ଖାଉଥିବା ଲୋକ କେବେ ଭୋକିଲା ରୁହେ ନାହିଁ। ଚାକିରି ନ ମିଳିବାର ଅର୍ଥ ଗୋଟେ ଏହା ବି ହୋଇପାରେ, କିଏ ଜାଣେ ଉପରବାଲା ଆପଣଙ୍କୁ ମାଲିକ ହେବା ପାଇଁ ଜନ୍ମ କରିଛି। ଗୋଟେ ଖରାପ ଦିନ ଆଉ ଭଲ ଦିନରେ ଖାଲି ଆପଣଙ୍କ ଭାବନାର ହିଁ ପାର୍ଥକ୍ୟ ହୋଇଥାଏ। ମୋର ବାସ୍ତବତା ତ ମୋତେ ହିଁ ଜଣା, କାହିଁକି ନା ଲୋକ ଖାଲି ମୋତେ ହସୁଥିବାର ଦେଖିଛନ୍ତି। କିଛି ପାଖକୁ ଆସିବେ, କିଛି ଦୂରକୁ ଯିବେ। ବହୁତ କମ୍ ଲୋକ ଏମିତି ଥିବେ ଯିଏ ଆପଣଙ୍କ ସହ ବିନା ସ୍ୱାର୍ଥରେ ସମ୍ପର୍କ ପାଳନ କରିବେ। ଯେବେ ଆପଣଙ୍କ ପାଖରେ କିଛି ନଥିବ ତ ଟିକେ ଧୈର୍ଯ୍ୟ ରଖିବ, ଆଉ ଯେବେ ଆପଣଙ୍କ ପାଖରେ ସବୁକିଛି ଥିବ ତେବେ ତା'ର ସମ୍ମାନ କରିବ। ଏହି ସଂସାରରେ ସବୁଠୁ ସୁଖୀ ମଣିଷ ସେଇ ହୋଇଥାଏ ଯିଏ ନିଜ ଘରେ ହିଁ ଖୁସିରେ ରହିଥାଏ। ପ୍ରାୟତଃ ଆମର ବିଶେଷ ସମ୍ପର୍କ ସେହି ସମୟରେ ନଜର ହିଁ ଆସିନଥାନ୍ତି ଯେବେ ଆମକୁ ତାଙ୍କର ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ତନ, ମନ ଆଉ ଧନରୁ ଶକ୍ତିଶାଳୀ ହୁଅ, କାରଣ ଦୁର୍ବଳ ଲୋକଙ୍କୁ ଏଇ ଦୁନିଆ ବହୁତ ହଇରାଣ କରିଥାଏ। କିଛି ପରିବର୍ତ୍ତନ ଯନ୍ତ୍ରଣା ତ ବହୁତ ଦେଇଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ। ଏଇ ଦୁନିଆରେ ଅଜଣା ରହିବା ହିଁ ଭଲ, କାହିଁକି ନା ପ୍ରାୟତଃ ଲୋକ ଏଠି ନିଜର କରି ବହୁତ ଯନ୍ତ୍ରଣା ଦେଇଥାନ୍ତି। ସମ୍ପର୍କ ପଛେ ଯାହା ବି ହେଉ, ଯଦି ସେ ଆପଣଙ୍କ ଦୁଃଖରେ ଆପଣଙ୍କ ସାଥିରେ ନାହିଁ, ତ ସେ ସମ୍ପର୍କର କୌଣସି ଅର୍ଥ ହିଁ ନଥାଏ। ଯେଉଁ ମଣିଷ ହୃଦୟରୁ ସଫା ହୋଇଥାଏ, ସେ କମ୍ ଲୋକଙ୍କର ବିଶେଷ ହୋଇଥାଏ। କାହାର ପାଖକୁ ଯାଅ ତ ଜଣା ପଡ଼ିଥାଏ କି ସେ ଆମଠୁ କେତେ ଦୂରରେ ଅଛି। ଖାଲି ବିଷ ହିଁ ମୃତ୍ୟୁ ଦେଇନଥାଏ, କିଛି ଲୋକଙ୍କ କଥା ହିଁ ମୃତ୍ୟୁ ସହ ସମାନ ହୋଇଥାଏ। ପାର୍ଥକ୍ୟ ଖାଲି ଏତିକି କି ବହିରୁ ଶିଖ ତ ନିଦ ଆସିଥାଏ, ଆଉ ଜୀବନ ଶିଖାଏ ତ ନିଦ ହିଁ ଉଡ଼ିଯାଇଥାଏ। ବହୁତ ଥର କିଛି ମିଛ ଏତେ ବଡ଼ ହୋଇଥାଏ କି ସେ ବାସ୍ତବତାକୁ ବି ଛୋଟ କରିଦିଅନ୍ତି। ଗୋଟେ ଖରାପ ଅଭ୍ୟାସ ଆଜି ବି ଅଛି ମୋ ଭିତରେ କି ମୁଁ କାହାକୁ କ୍ଷମା କରିକି ବି କ୍ଷମା କରେ ନାହିଁ। ଭରସା ପଛେ ସମସ୍ତଙ୍କ ଉପରେ କର, କିନ୍ତୁ କେବେ କାହାର ଭରସାରେ ରୁହ ନାହିଁ। କେବେ ବି କାହାର ଶୁଣା କଥାକୁ ତୁରନ୍ତ ଭରସା କର ନାହିଁ, କାହିଁକିନା ଲୋକ ଆପଣଙ୍କୁ ସେ କଥା କେବେ କୁହନ୍ତି ନାହିଁ ଯେଉଁଥିରେ ସେ ନିଜେ ଭୁଲ ହୋଇଥାନ୍ତି। ଯିଏ ଅନ୍ୟର ଅଧିକାର ଆଉ ଖୁସି ଛଡ଼େଇ ନେଇଥାଏ, ତା ସୁଖର ବୟସ ବହୁତ କମ୍ ହୋଇଥାଏ। କାହାକୁ ଧୋକା ଦେଇ କେବେ ଖୁସି ହୁଅ ନାହିଁ, କାହିଁକିନା ଭାଗ୍ୟ ଯେବେ ଚାପୁଡ଼ା ମାରିଥାଏ ତ ସେ ମୁହଁ ଉପରେ ନୁହେଁ, ସିଧା ଆତ୍ମାରେ ଲାଗିଥାଏ। ସବୁ ମଣିଷ ସୁନ୍ଦରତା ଚାହିଁଥାଏ, ଆଉ ସବୁ ସୁନ୍ଦରତା ଟଙ୍କା ଚାହିଁଥାଏ। ଏଇ ଦୁନିଆ ହିଁ ଏମିତି କି ଏଠି ଲୋକ ଆପଣଙ୍କ ଖୁସି ଛଡ଼େଇ ଅନ୍ୟକୁ ଖୁସି କରିବାରେ ବ୍ୟସ୍ତ ଅଛନ୍ତି। ଆମର ସ୍ଥିତି କେବଳ ଗୋଟିଏ ଧଳା ଚାଦରର ହୋଇଥାଏ, ଯାହାକୁ ଅନ୍ତରେ ନିଜେ ଘୋଡ଼େଇ ହେବାର ଶକ୍ତି ବି ଆମ ପାଖରେ ନଥାଏ। ବିଶ୍ୱାସ ପ୍ରଥମେ ଭାଙ୍ଗିଥାଏ ଆଉ ସମ୍ପର୍କ ପରେ ଭାଙ୍ଗିଥାଏ।
କିନ୍ତୁ ମଣିଷ ସବୁଠୁ ପ୍ରଥମେ ଭାଙ୍ଗି ଯାଇଥାଏ। ଅହଙ୍କାରର ଖାଲି ଏତିକି ସତ୍ୟ କି ହୃଦୟରେ ଯୋଡ଼ି ହୋଇଥିବା ସମ୍ପର୍କକୁ ଖାଇଯାଇଥାଏ। ପ୍ରେମ କାହାଣୀ ସିନେମାରେ ଭଲ ଲାଗିଥାଏ, ବାସ୍ତବ ଜୀବନରେ କାହା ସହ ସତ ଭଲ ପାଇବା କରିକି ଦେଖ, ଆଖିରେ ଲୁହ ନ ଆସିଯାଏ ତ କହିବ। ଏଇ ଦୁନିଆରେ ଅଧିକାଂଶ ଲୋକ ଏମିତି ହୋଇଥାନ୍ତି ଯିଏ ଆପଣଙ୍କ ସାଥିରେ ହସିଥାନ୍ତି ଆଉ ପିଠି ପଛରେ ଆପଣଙ୍କୁ ଦଂଶିଥାନ୍ତି। ଜୀବନ ତେବେ ସହଜ ହେବ ଯେବେ ଆପଣ ଅନ୍ୟଠୁ ଆଶା କମ୍ ଆଉ ନିଜ ଉପରେ ବିଶ୍ୱାସ ଅଧିକ ରଖିବେ। ଭରସା ବି କାଚ ପରି ହୋଇଥାଏ, ଯଦି ଗୋଟେ ଥର ଭାଙ୍ଗିଯାଏ ତ ଚେହେରା ଅଲଗା ଅଲଗା ଦେଖାଯିବାକୁ ଲାଗିଥାଏ। ଏକା ରହି ଏକୁଟିଆ ଅନୁଭବ କରିବା ଯନ୍ତ୍ରଣା ଦେଇଥାଏ, କିନ୍ତୁ ସମସ୍ତଙ୍କ ସାଥିରେ ରହି ଏକା ଅନୁଭବ କରିବା ତ ମଣିଷକୁ ଭିତରୁ ହିଁ ମାରି ଦେଇଥାଏ। ଯେବେ କାହାକୁ ଆପଣଙ୍କ ସହ ସମ୍ପର୍କ ଶେଷ କରିବାର ହୋଇଥାଏ ତ ସବୁଠୁ ପ୍ରଥମେ ସେ ଆପଣଙ୍କ ସହ କଥା ହେବା କମ୍ କରିଦେବ, ଧୀରେ ଧୀରେ ଦୂରତ୍ୱ ସୃଷ୍ଟି କରିବ, ଆପଣଙ୍କୁ ଅଣଦେଖା କରିବ, ପୁଣି ଆପଣଙ୍କୁ ଏହା ଅନୁଭବ କରେଇବ କି ଆପଣ ବଞ୍ଚିକି ରୁହନ୍ତୁ କି ମରିଯାଆନ୍ତୁ, ତାକୁ କୌଣସି ଫରକ ପଡ଼ିନଥାଏ। ଜୀବନରେ ଯଦି ନିଜର ମୂଲ୍ୟ ବଢ଼ାଇବାର ଅଛି ତ ଆଘାତ ତ ପାଇବାକୁ ହିଁ ପଡ଼ିବ। କିଛି ବି କାମ ଶାନ୍ତ ଭାବରେ କର, କାହିଁକି ନା ସିଂହ ଶିକାର କରିବା ସମୟରେ ଚିତ୍କାର କରିନଥାଏ। ସତ ତ ଏହା ଯେ ଭ୍ରମଣର ମଜା ନେବା ଦରକାର, ନଚେତ୍ ଗନ୍ତବ୍ୟସ୍ଥଳ ସମସ୍ତଙ୍କର ଶ୍ମଶାନ ହିଁ ହୋଇଥାଏ। କେହି ଯଦି ଆପଣଙ୍କ ରାସ୍ତାରେ ଗାତ ଖୋଳେ ତ ଭୟ କର ନାହିଁ, କାହିଁକି ନା ଏମାନେ ସେଇ ଲୋକ ଯିଏ ଆପଣଙ୍କୁ ଡେଇଁବା ଶିଖେଇଦେବେ। ମୋର ଆବଶ୍ୟକ ନାହିଁ ସେଇ ମଣିଷର ଯିଏ ନିଜର ସ୍ୱାର୍ଥ ପାଇଁ ମୋ ସହ ଅଛନ୍ତି। ମୁଁ ଖୁସି ଅଛି ମୋ ଈଶ୍ୱରଙ୍କ ସହ, ଯିଏ ବିନା ସ୍ୱାର୍ଥରେ ହିଁ ମୋ ସାଥିରେ ଅଛନ୍ତି। ଅତି ସହଜରେ ଯଦି ଲୋକଙ୍କୁ ମିଳିଯିବ ତ ଆପଣଙ୍କ ମୂଲ୍ୟ କମିବା ତ ନିଶ୍ଚିନ୍ତ ହୋଇଥାଏ। ଯାହାର ହୃଦୟରେ ଆଘାତ ଲାଗିଥାଏ, ସେ ସର୍ବଦା ହୃଦୟରୁ କାନ୍ଦିଥାନ୍ତି। ବହୁତ ଚାଲାକ ଏଇ ଦୁନିଆର ଲୋକ, ନିଜର ନିଜର କହି କେବେ ପର କରିଦେବେ କିଛି ଜଣାପଡ଼େ ନାହିଁ। କିଛି ପରିବର୍ତ୍ତନ ଯନ୍ତ୍ରଣା ତ ବହୁତ ଦେଇଥାନ୍ତି, କିନ୍ତୁ ଆପଣଙ୍କ ପାଇଁ ଏହା ବହୁତ ଜରୁରୀ ହୋଇଥାଏ। ଲୁଣ ପରି ବର୍ଣ୍ଣ ବନାଅ, ନା କେହି ଅଧିକ ବ୍ୟବହାର କରିପାରିବ ଆଉ ନା କେହି ଆପଣଙ୍କ ବିନା ରହିପାରିବ। ପୂର୍ବ ଯୁଗରେ ଆଘାତ ଲାଗିବା ପରେ ଲୋକ ହଳଦୀ ଲଗାଉଥିଲେ, ଆଉ ଆଜିର ଯୁଗରେ ଲୋକ ଷ୍ଟାଟସ୍ ଲଗାଉଛନ୍ତି। ହେ ସମୟ, ତୋତେ ଅଶେଷ ଅଶେଷ ଧନ୍ୟବାଦ, ମୁଁ ଯାହା ବି ଶିଖିଛି ତୋ ଠାରୁ ହିଁ ଶିଖିଛି। ଆପଣଙ୍କ ଆର୍ଥିକ ସ୍ଥିତି ପଛେ କେମିତି ବି ଥାଉ, ଖୁସି ରହିବା ପାଇଁ ମାନସିକ ସ୍ଥିତିର ଦୃଢ଼ ହେବା ବହୁତ ଜରୁରୀ ହୋଇଥାଏ। ମୋ ବିଷୟରେ କହିବା ଲୋକ ଆଉ ଜାଣିବା ଲୋକ ଶୁଣ, ମୁଁ ନିଜେ ବି ଏବେ ନିଜଠୁ ଅଜଣା ଅଛି, ତ ପୁଣି ତମେ କେମିତି ମୋତେ ଜାଣିନେଲ? ସର୍ବଦା ମିଠା ମିଠା କଥା କହୁଥିବା ଲୋକ ଆପଣଙ୍କୁ ସମ୍ମାନ ନୁହେଁ, ଧୋକା ଦେଇଥାନ୍ତି। ଆସୁଥିବା ସମୟ ଗୋଟେ ଦିନ ନିଶ୍ଚିନ୍ତ କହିବ କି ମୁଁ ଚୁପ୍ କାହିଁକି ଥିଲି। କମ୍ ବୟସରେ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ କରିବ ନାହିଁ, ଆଉ କମ୍ ବୟସରେ ମିଳିଥିବା ଦୁଃଖ ମଣିଷକୁ ପୂରା ଦୁନିଆର ଜ୍ଞାନ ଦେଇଦେଇଥାଏ। ଯିଏ ଅଭାବରେ ବଞ୍ଚିବା ଶିଖିଗଲା ତ ତା ଜୀବନରେ କେବେ କୌଣସି ଅଭାବ ରହିନଥାଏ। ଜୀବନରେ ସେଇ ମଣିଷ ଅସଫଳ ରହିଯାଏ ଯିଏ ଭାବିଥାଏ ତ ବହୁତ କିଛି, ଜାଣିଥାଏ ବି ବହୁତ କିଛି, କିନ୍ତୁ କାମ କିଛି ବି କରିନଥାଏ। ଯଦି ଅତୀତର ସମୟ ଆପଣଙ୍କୁ ଭୟଭୀତ କରୁଛି ତ ଏଇ ସେ ସମୟ ତାକୁ ଭୁଲିଯିବା ପାଇଁ। ଏକା ରହିବାର ଆନନ୍ଦ ନେବା ଶିଖ, କାହିଁକି ନା କେହି ବି ଆପଣଙ୍କ ସର୍ବଦା ସାଥିରେ ରହିବ ନାହିଁ। ସ୍ୱାର୍ଥପର ଲୋକଙ୍କୁ ଫୋନରୁ ହିଁ ନୁହେଁ, ଜୀବନରୁ ହିଁ ଡିଲିଟ୍ କରିଦିଅ। ପଛେ ଘର ଭିତରେ ମନ ଭରିକି କାନ୍ଦିଦିଅ, କିନ୍ତୁ ଦୁଆର ସର୍ବଦା ହସିକି ଖୋଲିବ। ଯେବେ ଚୁପଚାପ ରହୁଥିବା ମଣିଷ ଚିତ୍କାର କରିବାକୁ ଲାଗେ ତ ବୁଝିଯିବ କି ସୀମା ଅତିକ୍ରମ ହୋଇଯାଇଛି। ଏହି ଦୁନିଆରେ କୌଣସି ମଣିଷର ସାହାଯ୍ୟ କରିବା ପାଇଁ ଧନର ନୁହେଁ, ବରଂ ଭଲ ମନର ଆବଶ୍ୟକ ହୋଇଥାଏ। ଆଜିକାଲି ଲୋକ ପୂରା ଭରସା ଜିତି ପୁଣି ତାକୁ ଭାଙ୍ଗି ଦିଅନ୍ତି। କିଛି ଲୋକଙ୍କ ଛାତିରେ ହୃଦୟ ଜାଗାରେ କାଲକୁଲେଟର ଥାଏ। ସେ ହାତ ମିଶାଇବା ପୂର୍ବରୁ ହିଁ ହିସାବ କରିଦିଅନ୍ତି କି ମୋତେ ତା'ଠାରୁ କେତେ ଲାଭ ହେବାକୁ ଅଛି। ଏହି ସଂସାରରେ ସରଳ ହେବାରେ କିଛି ହୋଇନଥାଏ। ଆପଣ ଯେତେ ଦବିବେ, ଲୋକ ଆପଣଙ୍କୁ ସେତେ ଦବେଇବେ।
ଆପଣଙ୍କ ଜୀବନ ଆପଣଙ୍କ ହାତରେ ଅଛି, ସେଥିପାଇଁ ତାକୁ ଭଲ କରିବା ପାଇଁ କେବେ କାହାର ଭରସାରେ ରହିବେ ନାହିଁ। ମୋତେ ଜଣ ଜଣଙ୍କର ବାସ୍ତବତା ଜଣାଅଛି, ଖାଲି ମୁଁ ଜାଣିଶୁଣି ଚୁପ୍ ରହିଥାଏ। ବୁଦ୍ଧିମାନ ଲୋକର ମସ୍ତିଷ୍କ ଚାଲିଥାଏ ଆଉ ମୂର୍ଖ ଲୋକଙ୍କର ଭାଷା ଚାଲିଥାଏ। ଯେଉଁ ମଣିଷ କାହା ନଜରରେ ବି ଖରାପ ନାହିଁ ତ ବୁଝିଯିବ କି ସେ ବହୁତ ଚତୁର ହୋଇଥାଏ। ଆପଣଙ୍କ ସବୁଠୁ ବଡ଼ ଧନ ଆପଣଙ୍କ ସମୟ ହୋଇଥାଏ। ଯାହାକୁ ବି ଦେଉଛ, ବୁଝି ବିଚାରିକି ଦେବ। ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ଯିଏ ସତ, ସଚ୍ଚା, ସଚ୍ଚୋଟ ମଣିଷ ହୋଇଥାଏ, ତାର ପ୍ରତିଷ୍ଠା କେହି କରିନଥାନ୍ତି। ଆଉ ଯିଏ ମିଛ କହିଥାଏ, ବେଇମାନି କରିଥାଏ, ସେଇ ସମସ୍ତଙ୍କୁ ଭଲ ଲାଗିଥାଏ। ପୁରା ଶକ୍ତି ଲଗେଇ ଦିଅ ଟଙ୍କା ରୋଜଗାର କରିବାରେ, କାହିଁକି ନା ଟଙ୍କା ହିଁ ସବୁକିଛି ହୋଇଥାଏ ଆଜିର ସମୟରେ। ଜଣା ନାହିଁ କାହିଁକି ପୂର୍ବ ପରି ଏବେ କିଛି ଭଲ ଲାଗୁନାହିଁ। ଯେତେ ହସିବାକୁ ଚେଷ୍ଟା କରିଥାଉ, ସେତେ ଅଧିକ ଲୁହ ଆସିଥାଏ। ସଚ୍ଚୋଟ ଭାବରେ ସମ୍ପର୍କ ପାଳନ କରୁଥିବା ଲୋକ ପ୍ରାୟତଃ ଭାଙ୍ଗି ଯାଇଥାନ୍ତି। ଅନ୍ୟର ଭୁଲ ସମସ୍ତଙ୍କୁ ଦେଖାଯାଇଥାଏ, କଥା ଯେବେ ନିଜର ଆସିଥାଏ ତ ସମସ୍ତେ ଅନ୍ଧ ହୋଇଯାଆନ୍ତି। ଟିକେ ଧୈର୍ଯ୍ୟ ରଖ, କାହିଁକି ନା ସବୁ ଦୁଃଖ ପରେ ସୁଖର ସମୟ ବି ନିଶ୍ଚିନ୍ତ ଆସିଥାଏ। ଚା ଆଉ ଚରିତ୍ର ଯେବେ ବି ପଡ଼ିଥାଏ, ଖାଲି ଦାଗ ହିଁ ଲଗେଇଥାଏ। ଗୋଟେ ଅସଲ ବୁଦ୍ଧିମାନ ବ୍ୟକ୍ତିର ପରିଚୟ ଏହା ଯେ କି ତା ଭିତରେ କୌଣସି ଅହଙ୍କାର କିମ୍ବା ଅଭିମାନ ନଥାଏ। ନିୟମ କରିବା ପାଇଁ ନିଜେ ନିୟମ ମାନି ଚଳିବା ଅତି ଆବଶ୍ୟକ ହୋଇଥାଏ। ଯେଉଁ ବ୍ୟକ୍ତି ବୁଦ୍ଧିକୁ ଛାଡ଼ି ଭାବନାରେ ଭାସିଯାଏ, ତାକୁ ଯେ କେହି ବି ମୂର୍ଖ ବନେଇ ଦେଇଥାଏ। ଭଲ ହେଲା ଲୋକ ବଦଳିଗଲେ, ସେଥିରେ ଆମେ ବି ଟିକେ ସମ୍ଭାଳିଗଲୁ। ଅନୁଭବ ବଦଳି ଯାଇଥାଏ, ଆଉ କିଛି ନାହିଁ। ନହେଲେ ଘୃଣା ଆଉ ଭଲ ପାଇବା ଗୋଟିଏ ହିଁ ହୃଦୟରୁ ହୋଇଥାଏ। ଯିଏ ଅଣଦେଖା କରୁଛି ତ ତାକୁ କରିବାକୁ ଦିଅ। ମନେ ରଖ, ସମୟ ସମସ୍ତଙ୍କର ଆସିଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।